ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି National Road Safety Short Film Festival। ସଡ଼କ ଦୁର୍ଘଟଣାକୁ ନେଇକି ସଚେତନତା କରାଯାଉଥିବା କାର୍ଯ୍ୟକ୍ରମ ଭିତରେ ଆୟୋଜିତ ହେଉଛି ଏ ସର୍ଟ ଫିଲ୍ମ ଫେଷ୍ଟିଭାଲ। ଡିସେମ୍ବର 1ରୁ ଆରମ୍ଭ ହୋଇ ଡିସେମ୍ବର 12 ତାରିଖରେ ସରିବ। ଚଳିତ ବର୍ଷ ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ ଏବଂ ଭୁବନେଶ୍ୱରରେ ଆୟୋଜିତ ହେଉଛି। ନଭେମ୍ବର 17 ରହିଛି ଏଣ୍ଟ୍ରି ପାଇଁ ଶେଷ ତାରିଖ। ଉଭୟ ଓଡ଼ିଆ ଏବଂ ଅଣଓଡ଼ିଆ ଭାଷାରେ ସର୍ଟ ଫିଲ୍ମ ଏଥିରେ ସ୍ଥାନ ପାଇବ। 16 ଜଣ ଜୁରି ମେମ୍ବର ସମସ୍ତ ସର୍ଟ ଫିଲ୍ମର ମୂଲ୍ୟାୟନ କରିବେ। ବେଷ୍ଟ ଫିଲ୍ମକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଅନ୍ୟାନ୍ୟ କାଟାଗୋରୀରେ ମଧ୍ୟ ବିଭାଗ ପକ୍ଷରୁ ଅର୍ଥରାଶି ପୁରସ୍କାର ରୂପେ ଦିଆଯିବ।
ହଁ, ଏ ସର୍ଟ ଫିଲ୍ମ ନିଶ୍ଚିତ ଭାବରେ ଯେଉଁମାନେ ଆଜି ଆପଣ ଦେଖିଥିବେ, ଯେତେବେଳେ ଗଲାଥର ଆମର ଏ ସର୍ଟ ଫିଲ୍ମର ହେଇଥିଲା, 230ଟା ଆମ ପାଖକୁ ସର୍ଟ ଫିଲ୍ମ ଆସିଥିଲା। ତା ଦେହରେ ଆଠଟା ରାଜ୍ୟରୁ ମଧ୍ୟ ଲୋକାଲ୍ ଲାଙ୍ଗୁଏଜରେ ମଧ୍ୟ ସର୍ଟ ଫିଲ୍ମ ସେଥିରେ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ସର୍ଟ ଫିଲ୍ମ ମାଧ୍ୟମରେ ମଧ୍ୟ ଆମେ ପ୍ରଚାର ପ୍ରସାର କରିବୁ। ତା ଲାଗି ଗଭର୍ଣ୍ଣମେଣ୍ଟର ମଧ୍ୟ ସହାୟତା ଅଛି। ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରଚେଷ୍ଟା ଯେ ଗୋଟିଏ ବି ଜୀବନ ମୂଲ୍ୟବାନ, ତାକୁ କେଉଁଭଳି ଭାବରେ ଆମେ ବଞ୍ଚେଇ ପାରିବା। ତେଣୁ ମୁଁ ଭାବୁଛି ସମସ୍ତଙ୍କ ସହଯୋଗ ରହିବ।
ଗତ ବର୍ଷ ଆମର ଆକ୍ସିଡେଣ୍ଟ ପାଇଁ ଯେ ମୃତ୍ୟୁ ଘଟୁଛି, ସେଇଟା ଅଳ୍ପର ବଢ଼ିଛି। ଆଗରୁ ସେଇଟା ଥିଲା 18 ପ୍ରତି ଘଣ୍ଟାରେ, ଏବେ ହେଇଯାଇଛି 20 ପ୍ରତି ଘଣ୍ଟା। ବଟ୍ ଆପଣମାନେ ଜାଣିକି ଖୁସି ହେବେ କି ଓଡ଼ିଶାରେ ଏଇ ସଂଖ୍ୟାଟା କମିଛି। ଯାହା ଆଶା କରୁଛୁ କି ଫିଲ୍ମ ଫେଷ୍ଟିଭାଲ ଜରିଆରେ ଲୋକମାନେ ଯେ ଫିଲ୍ମ କରିବେ, ତାଙ୍କର ଘର ପିଲାମାନେ ଫିଲ୍ମ କରିବେ, ସେମାନେ ବେଶୀ ମୋଟିଭେଟ୍ କରିପାରିବେ, ବେଶୀ ଆୱେରନେସ୍ କ୍ରିଏଟ୍ କରିପାରିବେ।
ସିନେମା ଯେଉଁଟା ସବୁ ଜାଗାରେ ପହଞ୍ଚିପାରେ, ସର୍ଟ ଫିଲ୍ମ ଛୋଟ ଗୋଟେ ସିନେମା ମାଧ୍ୟମରେ ବଡ଼ ବାର୍ତ୍ତା ପହଞ୍ଚା ଯାଇପାରେ। ନିହାତି ଭାବରେ ଏଇ ଯେଉଁ ପ୍ରୟାସ କିଛି ଯୁବପିଢ଼ିଙ୍କୁ କିଛି ସିନେମା ବନାଇବା ପାଇଁ ଆଗ୍ରହ ପ୍ରକାଶ କରାଇବ ଆଉ ତା ମାଧ୍ୟମରେ ଅନେକ ଲୋକଙ୍କ ପାଖରେ ଗୋଟେ ଆୱେରନେସ୍ ପହଞ୍ଚେଇବ, ଯେଉଁ ଆୱେରନେସ୍ ହୁଏତ କେଉଁଠି କେଉଁ ପରିବାରର ଗୋଟେ ପୁଅ କିମ୍ବା ଗୋଟେ ଝିଅ କିମ୍ବା ଗୋଟେ ବାପା କିମ୍ବା ମାଆକୁ ବଞ୍ଚେଇ ଦେଇପାରେ।